ଏଭ୍ରିୱାନ୍, ଇଶାନ ଆଣ୍ଡ କରବୀ ବ୍ଲଗ୍ ଚ୍ୟାନେଲକୁ ମୁଁ କରବୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ମୁଁ ମୋର ଲଞ୍ଚର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସେଟା ଘରେ ଘରେ ହୁଏ, କେମିତି ହୁଏ, କ'ଣ ହୁଏ ଆପଣମାନେ ଜାଣିଛନ୍ତି, ତଥାପି ମୁଁ ଆଉ ଥରେ ଆଟେମ୍ପ୍ଟ ନେଇଛି। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଏଇଠି ନେଇଯାଇଛି ମୁଁ କିଛି ମସଲା, ମଟନ୍ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍। 2ଟା ପିଆଜ, 4ଟି ଲଙ୍କା, 4-5ଟି ଗୋଲମରିଚ, 4-5ଟି ଲବଙ୍ଗ, ତେଜପତ୍ର, ଜିରା ଆଉ ଡାଲଚିନି। ତେଲରେ ଇନଗ୍ରିଡ଼ିଏଣ୍ଟସ୍ ପକାଇ ସାରିଲା ପରେ ପିଆଜକୁ କାଟି ମସଲା ପକାଇ ଦେଇଛି। ମଟନ୍ ତ କଷା ଚାଲିଛି, ପୁଣି ତାପରେ ସିଟି ଆସିବାର ଅଛି। କେତେବେଳେ କେଜାଣି ଏଗୁଡ଼ା ସରିବ, ତାଙ୍କୁ ଖାଇବାକୁ ଦେବି, ନିଜେ ଖାଇବି। ଭୋକ ହେଲାଣି ଜୋରେ। ଆପଣମାନଙ୍କୁ କେମିତି ଲାଗେ ମଟନ୍ ଖାଇବାକୁ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଶୀଘ୍ର ଶୀଘ୍ର କେମିତି ରୋଷେଇ ସାରିକି ଖାଇକି ଟିକେ ଶୋଇବା। ଏଥିରେ ଟିକେ ଦହି ପକାଇଦେବା, କାଳେ ଟେଷ୍ଟ ଫେଷ୍ଟ ଆସିଯିବ। ଦେଖିବାକୁ ତ ଭଲ ଦେଖାଯାଉଛି, ଖାଇବାକୁ କ'ଣ ଲାଗୁଛି କେଜାଣି, ସିଏ ଆସିଲେ ଜଣାପଡ଼ିବ। ଚାଲ ତାକୁ ସେ ପର୍ଯ୍ୟନ୍ତ ଟିକେ ଘାଣ୍ଟୁଥିବା। ଓହୋ, ଫାଇନାଲି ସିଟି ଆସିଗଲା। ଆଚ୍ଛା, ମଟନ୍ ଦେଖିବା ତମେ କେମିତି ହେଇଛ। ଆରେ ବାহ, ବଢ଼ିଆ ହେଇଛି। ସିଏ ଆସିଗଲେଣି, ଚାଲ ଶୀଘ୍ର ଶୀଘ୍ର ବାଢ଼ିଦେବା।
ଏଠି ରହିଲା ଆମର ଭାତ, ଏଠି ମଟନ୍ କରି ଆଉ ଏଠି ନଡ଼ିଆ ପାଚେଡ଼ି। ମୋର ବହୁତ ଫେଭରେଟ୍ ନଡ଼ିଆ ପାଚେଡ଼ି। ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚିତ କହିବେ, ଆଉ ମୋ ପ୍ରିପାରେସନ୍ ଆପଣଙ୍କୁ କେମିତି ଲାଗିଲା ସେଇଟା ବି ମଧ୍ୟ ଜଣାଇବେ। ଠିକ୍ ଅଛି।
ସିଏ ଆସିଗଲେଣି, ଚାଲ ତାଙ୍କୁ ପଚାରିବି ଯେ କେମିତି ହେଇଛି ମଟନ୍ ମୋର। କେମିତି ହେଇଛି?
ବଢ଼ିଆ ହେଇଛି।
ହଁ, ଯାହା ହଉ, ବଞ୍ଚିଗଲା ମଣିଷ। ଶୀଘ୍ର ଶୀଘ୍ର ଆପଣମାନେ ବି ଆସନ୍ତୁ, ଖାଇ ନିଅନ୍ତୁ ମୋ ହାତ ତିଆରି ମଟନ୍।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ କେମିତି କ'ଣ ରହିଲା, କେମିତି ମୁଁ ରେସିପି ବନେଇଲି, ଆପଣଙ୍କୁ କେତେ ଭଲ ଲାଗିଛି, କ'ଣ ଲାଗିଛି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆମ ଚ୍ୟାନେଲକୁ ଜମା ବି ଭୁଲିବେନି। ସବୁବେଳେ ଏମିତି ଭଲ ପାଇବା ଦେଉଥିବେ ଆଉ ଆଶୀର୍ବାଦ ଦେଉଥିବେ। ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Still then, bye.